ନଗଡାରୁ ଗଡ଼ିଲା ସ୍କୁଲ ବସ୍। ଡ୍ରପ୍ ଆଉଟ୍ ଥିବା 50ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ଯାଇଛନ୍ତି। ଯାଜପୁର ସୁକିନ୍ଦା ବ୍ଲକ ନଗଡା ଗାଁରୁ 50ରୁ ଅଧିକ ଛାତ୍ରଛାତ୍ରୀ ବସ୍ରେ ବିଦ୍ୟାଳୟ ଯାଇଛନ୍ତି। ଘରଠାରୁ ଦୂରରେ ସ୍କୁଲ ଥିବାରୁ ଅସୁବିଧା ହେଉଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ଯୋଗାଇ ଦେବାରୁ ଆଜି ସ୍କୁଲ ଯାଇଛନ୍ତି ନଗଡା ଅଞ୍ଚଳର ଛାତ୍ରଛାତ୍ରୀ। ତେବେ ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସ ଛାତ୍ରଛାତ୍ରୀଙ୍କୁ ବସ୍ ସେବା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଛାତ୍ରଛାତ୍ରୀଙ୍କର ଯିବା ଆସିବା ପାଇଁ ବସ୍ ଯୋଗାଇ ଦିଆଯାଇଛି, ଯାହାଫଳରେ ନଗଡାରୁ ସୌରିକ ଉଚ୍ଚ ବିଦ୍ୟାଳୟକୁ ପ୍ରତିଦିନ 50ରୁ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାରେ ସକ୍ଷମ ହୋଇଛନ୍ତି। ସେପଟେ ସ୍କୁଲ ଯାଇ ବେଶ୍ ଖୁସି ହୋଇଛନ୍ତି ନଗଡା ଅଞ୍ଚଳର ଛାତ୍ରଛାତ୍ରୀ।
ସେମାନେ ବହୁତ ଖୁସି ଯେ ଆମେ ବସ୍ରେ ସ୍କୁଲକୁ ଆସୁଛୁ। ସେମାନେ ଯେଉଁ ନିଜକୁ ନ୍ୟୁନ ଭାବୁଥିଲେ, ଆମକୁ କାଲି ଯେଉଁ କହୁଥିଲେ, ଭାରି କଷ୍ଟରେ ଥିଲେ। ଆଜି ସେ ବସ୍ରେ ଓହ୍ଲାଇବା ପରେ ପଚାରିଲା ପରେ ସେ କହୁଛନ୍ତି ନା, ଆମେ ବହୁତ ଖୁସି। ଗାଁରେ ରହି ରହିକା ଆମକୁ ବୋରିଂ ଲାଗୁଥିଲା, କିନ୍ତୁ ଆଜି ବିଦ୍ୟାଳୟକୁ ଆସି ଆମେ ମଧ୍ୟ ନିଜେ ଖୁସି ଯେ କି ପାଠ ପଢ଼ିବାକୁ ଆସୁଛୁ, ଖାଇବାର ସୁଯୋଗ ଯେଉଁ ଖାଦ୍ୟ ଅଧିକାର ମିଳୁଛି ତାର ସୁବିଧା ପାଇପାରୁଛୁ। ତେଣୁ ସମସ୍ତେ ବାଳିକାମାନେ ବହୁତ ଖୁସି ଥିଲେ। ଏ ଖୁସିରେ ଆମେ ମଧ୍ୟ ବହୁତ ଖୁସି।